ଉତ୍କଳ ଯାଦବ ସଂଗଠନର ମହାସମ୍ମିଳନୀ। ଯାଦବ ଜାତିର ଅଧିକାର ପାଇଁ ନୀଳଗିରିରେ ମହାସଭା ସମ୍ମିଳନୀ। ନୀଳଗିରି ଉପଖଣ୍ଡ ଅଧୀନ ଶ୍ୟାମସୁନ୍ଦରପୁର ପଞ୍ଚାୟତ ନିକଟ ପଞ୍ଚଲିଙ୍ଗେଶ୍ୱରଠାରେ ଯାଦବ ଜାତିର ପରିବାରକୁ ନେଇ ଏକ ମହାସଭା ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଦେଶରେ ଯାଦବ ଜାତିକୁ ଅଣଦେଖା କରିବା, ଯାଦବ ଜାତି ନିଜର ଅଧିକାର ଓ ହକ୍ ନ ପାଇବା, ଏସବୁ ଦାବିପତ୍ରକୁ ନେଇ ସମ୍ମିଳନୀରେ ଆଲୋଚନା ହୋଇଥିବା ଦେଖିବାକୁ ମିଳିଛି। ଯାଦବ ପରିବାରକୁ ଏକଜୁଟ କରି ତାଙ୍କ ସମସ୍ୟାର ସମାଧାନ ପାଇଁ ସରକାରଙ୍କ ନିକଟରେ ପହଞ୍ଚାଇବା ସମ୍ମିଳନୀର ମୂଳ ଲକ୍ଷ୍ୟ ବୋଲି ଉତ୍କଳ ଯାଦବ ମହାସଭାର ରାଜ୍ୟ ଯୁବ ସଭାପତି ଅମର ନାୟକ କହିଥିଲେ। ଅନ୍ୟମାନଙ୍କ ମଧ୍ୟରେ ରାଜ୍ୟ ଉତ୍କଳ ଯାଦବ ମହାସଭାର ଉପସଭାପତି ଉପେନ୍ଦ୍ର ବେହେରା, କାର୍ତ୍ତିକ ଚନ୍ଦ୍ର ବେହେରା, ମନୋଜ କୁମାର ଦାସ, ରବୀନ୍ଦ୍ର ମହାକୁଡ଼, ଅଶ୍ୱିନୀ ଦାସ, କମଳାକାନ୍ତ ବାରିକ, ମୃତ୍ୟୁଞ୍ଜୟ ରାଉତ, ସଞ୍ଜୀବ ବାରିକ ଆଦି ଶତାଧିକ ଯାଦବ ପରିବାର ଉପସ୍ଥିତ ଥିବା ଦେଖିବାକୁ ମିଳିଛି। କୃଷ୍ଣା ନାୟକଙ୍କ ରିପୋର୍ଟ, ଆମହକନ୍ୟୁଜ।
ସମସ୍ତେ ସଂଗଠନ କରିଛନ୍ତି, ସଂଗଠନ ପାଇଁକି ଆପଣଙ୍କ ପାଖରେ ସେମାନେ ଅଛନ୍ତି। ଆନ୍ଦୋଳନ ସୃଷ୍ଟି ହେଇଛି ଯେ ଜିନିଷଟା କ'ଣ ଯେ ମୁଁ ବହୁତ ସଭା ଆଟେଣ୍ଡ କରିଛି, ବହୁତ ସଭାରେ ଭାଷଣ ଦେଇଛି, କିନ୍ତୁ ଆଜି ଦରବାରରେ ଦୁଇ